ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ଦେଶରେ ଜିଏସଟିର ସଂସ୍କାର ଆଣିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଦେବା ଅବସରରେ ବାଲିଆପାଳସ୍ଥିତ ଶୁଭମ ଗେଷ୍ଟ ହାଉସଠାରେ ବୁଧବାର ସନ୍ଧ୍ୟାରେ ଖବରଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଖବରଦାତା ସମ୍ମିଳନୀରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ମୋଦିଜୀ 10 ବର୍ଷ ମଧ୍ୟରେ ବିଭିନ୍ନ ଯୋଜନା ମାଧ୍ୟମରେ ଭାରତରେ ଜିଏସଟିର ସଂସ୍କାର ଆଣି ବିକଶିତ ଭାରତର ପରିଣତ କରାଇଛନ୍ତି। ଚାଷ, ବ୍ୟବସାୟ, ଖେଳ, ସ୍ୱାସ୍ଥ୍ୟ, ଶିକ୍ଷା, ସାମରିକ କ୍ଷେତ୍ର, ଉତ୍ପାଦନ ପ୍ରମୁଖ କ୍ଷେତ୍ରରେ ଏକ ଐତିହାସିକ ପ୍ରସଙ୍ଗ ସୃଷ୍ଟି କରିଛି ଆମ ଦେଶ ବୋଲି କହିଥିଲେ। ଏହା କେବଳ ମୋଦିଙ୍କ ପାଇଁ ସମ୍ଭବ ହୋଇପାରିଛି। ଏହି ଖବରଦାତା ସମ୍ମିଳନୀରେ ଉତ୍ତର ବାଲେଶ୍ୱର ଜିଲ୍ଲା ସଭାପତି ପ୍ରଦୀପ୍ତ ପଣ୍ଡା, ବରିଷ୍ଠ ନେତା ଆଶିଷ ପାତ୍ର, ରବୀନ୍ଦ୍ରନାଥ ଅଣ୍ଡିଆ, ରବୀନ୍ଦ୍ର ଜେନ, ଚନ୍ଦନ କୁମାର ଦାସ, ଦିବାକର ରାଉତ, ରାଧାବଲ୍ଲଭ ମଣ୍ଡଳ ପ୍ରମୁଖ ଯୋଗ ଦେଇଥିଲେ। ମୋଦିଙ୍କର ଦୀର୍ଘାୟୁ କାମନା କରି ବାଲିଆପାଳ ଜଗନ୍ନାଥ ମନ୍ଦିରରେ ସାଂସଦ ଓ କର୍ମକର୍ତ୍ତାମାନେ ଦୀପ ପ୍ରଜ୍ୱଳନ କରିଥିଲେ। ସେହିପରି ସିମୁଳିଆସ୍ଥିତ ମଠରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାଂସଦ ଯୋଗ ଦେଇଥିଲେ।
ଅଧିକ ହେଉଥିଲା, ଭାଟ 5% ଥିଲା। ଆଜି ଭାଟ ନାହିଁ, ସବୁ ଟ୍ୟାକ୍ସକୁ ଗୋଟାଏ ଲାଇନରେ ପକାଇଦେଲେ ମୋଦିଜୀ ଏବଂ ଚାରୋଟି ସ୍ଲାବ୍ ଥିଲା, 5%, 12%, 18%, 28%। ଇଏ ବି ସଂସ୍କାର ହେବା ପୂର୍ବରୁ ଇଏ ବି ପୂର୍ବ ଟ୍ୟାକ୍ସ ଠାରୁ ବହୁତ କମ୍ ଥିଲା। ସେତେବେଳେ ଟ୍ୟାକ୍ସ ବୋଝରେ ଜର୍ଜରିତ ଜନତା, ଉତ୍ପାଦନ ବାଧାପ୍ରାପ୍ତ ହେଇଯାଇଥିଲା, ଅନେକ ଇଣ୍ଡଷ୍ଟ୍ରି ବନ୍ଦ ହେଇଯାଇଥିଲା। ଟ୍ୟାକ୍ସ ବୋଝ କାରଣରୁ ଅନେକ ଶିଳ୍ପ ବ୍ୟବସାୟ ସବୁ ବନ୍ଦ ହେଇପଡ଼ିଥିଲା। କିନ୍ତୁ ଆଜି ଟ୍ୟାକ୍ସ ବୋଝ ଲାଘବ ହେଇଯାଇଛି। ସଂସ୍କାର ପୂର୍ବରୁ ଟ୍ୟାକ୍ସ ବୋଝ ବି ଲାଘବ ହେଇଛି। ଏବେ ସଂସ୍କାର ହେବା ପରେ ଇଏ ବହୁତ ମାତ୍ରାରେ ଲାଘବ ହେଇଛି। ଗୋଟେ ଅତ୍ୟନ୍ତ ଦୁଃସାହସିକ ପଦକ୍ଷେପ ମୋଦିଜୀ ନେଇଛନ୍ତି। ଲକ୍ଷ ଲକ୍ଷ କୋଟି ଟଙ୍କାର ଟ୍ୟାକ୍ସର କ୍ଷତି ସହିକିରି ନେଇଛନ୍ତି। ତାଙ୍କ ସୂତ୍ର ବି ବଡ଼ ବୈଜ୍ଞାନିକ। ସେ ସୂତ୍ର ହେଲା ଯେ ଟ୍ୟାକ୍ସକୁ 5% ଆଉ 18%ରେ ସୀମିତ ରଖିଛନ୍ତି। 90% ଜିନିଷ ଟ୍ୟାକ୍ସ 5%। ରାହୁଲ ଗାନ୍ଧୀ କ'ଣ ଟ୍ୟାକ୍ସ ପ୍ରସ୍ତାବ ଦେଉଥିଲେ? ରାହୁଲ ଗାନ୍ଧୀ କହୁଥିଲେ ସମସ୍ତଙ୍କୁ 18% ଟ୍ୟାକ୍ସ କର, ମାନେ ଯିଏ BMW କିଣିବ, 1000 କୋଟି ଟଙ୍କାର ମାଲିକ, ସେ ବି 18% ଦେବ, ଆଉ ଯିଏ ସୁନପାମ୍ପୁଡ଼ି କିଣିବ ସେ ବି 18% ଦେବ। ଇଏ ନ୍ୟାୟ ବିଚାର ନୁହେଁ। ସୁତରାଂ ସମସ୍ତଙ୍କର ଯୋଗ୍ୟତା ଓ କ୍ଷମତା ଅନୁସାରେ ଟ୍ୟାକ୍ସକୁ କେବଳ ଦୁଇଟି ସ୍ଲାବରେ ମୋଦିଜୀ ସୀମିତ କଲେ। ଆଜି ଜଣେ ଯଦି କମ୍ ଦାମିକା କାର୍ କିଣିବ, 1.5 ଲକ୍ଷ ଟଙ୍କା ଶସ୍ତା ପାଇବ। ଅଧିକ ଦାମିକା କାର୍ କିଣିବ, ତାକୁ ଟିକେ ଅଧିକ ଟିକସ ଦେବାକୁ ପଡ଼ିବ। ସେମିତି ଯେତେ ଛୋଟ ମୋଟ ଜିନିଷ, ଅଧିକାଂଶ ଉପରେ କିଛି ଟ୍ୟାକ୍ସ ନାହିଁ, ଜିରୋ ଟ୍ୟାକ୍ସ, ଅଧିକାଂଶ ଉପରେ 5% ଟ୍ୟାକ୍ସ। ଏପରି ମୋଦି ଏପରି କରିବା ଦ୍ୱାରା ସାଧାରଣ ଖାଉଟି ଏଥିରେ ଲାଭାନ୍ୱିତ ହେଲେ, ସାଧାରଣ ଚାଷୀ ମୂଲିଆ ଏଥିରେ ଲାଭାନ୍ୱିତ ହେଲେ ଏବଂ ଯେଉଁ ବ୍ୟାପାରୀମାନଙ୍କୁ ମୋଦି ସ୍ପଷ୍ଟ କହିଦେଲେ, ଏପରି ପଦ୍ଧତି କରିବ ଯେମିତି ଟ୍ୟାକ୍ସର ବେନିଫିଟଟା ସିଧାସଳଖ ଗରିବ, କୃଷକ ଓ ମୂଲିଆ ଏମାନଙ୍କ ପାଖକୁ ଯିବ, ଯାହାଫଳରେ ଆମ ଦେଶରେ ଉତ୍ପାଦନ ବଢ଼ିବ। କାହିଁକି ବଢ଼ିବ? ଯେତେବେଳେ ଆପଣଙ୍କ ପକେଟରେ ମାସକୁ 5000 ଟଙ୍କା ଅଧିକ ବଳି ପଡ଼ୁଛି, ଟିକସ ଯେଉଁଟା ଦେଇଥାନ୍ତେ, ସେଇ ଟଙ୍କାଟାରେ ଆପଣ ଅଧିକ ଜିନିଷ କିଣିବେ। ଆପଣ ଅଧିକ ଜିନିଷ କିଣିଲେ, କ୍ରେତା ଅଧିକ ହେଲେ ଡିମାଣ୍ଡ ଅଧିକ ସୃଷ୍ଟି ହେବ। ଡିମାଣ୍ଡ ଅଧିକ ସୃଷ୍ଟି ହେଲେ ଉତ୍ପାଦକ ଅଧିକ ଉତ୍ପାଦନ କରିବ। ସେ ଅଧିକ ଉତ୍ପାଦନ କଲେ ସେ ଉତ୍ପାଦନକୁ ଉତ୍ପାଦନ କରିବା ପାଇଁ ଆଉ ତାକୁ ବିକ୍ରି କରିବା ପାଇଁ ସେ ଅଧିକ ଲୋକଙ୍କୁ ନିଯୁକ୍ତି ଦେବ। ଫଳରେ ଯୁବକମାନଙ୍କ ଭିତରେ ଅଧିକ ନିଯୁକ୍ତି ମିଳିବ ଏବଂ ତାଙ୍କ ରୋଜଗାର ବଢ଼ିବ। ତାଙ୍କ ରୋଜଗାର ବଢ଼ିଲେ ସେମାନେ ପୁଣି ସରଳ ଟ୍ୟାକ୍ସ ଦେବେ। ତେଣୁ ଇଏ ଗୋଟେ ସର୍କଲ ଯେ ଟ୍ୟାକ୍ସ ବଢ଼ିବ କିନ୍ତୁ ଲୋକଙ୍କ ଉପରେ ଟ୍ୟାକ୍ସ ବୋଝ ବଢ଼ିବ ନାହିଁ। ଟ୍ୟାକ୍ସ ବୋଝ କମିବ କିନ୍ତୁ ଅଧିକ କରଦାତା ନିର୍ମାଣ ହେବେ, ଯାହାଫଳରେ ଦେଶ ବିକାଶ ଦିଗରେ ଆଗେଇ ଚାଲିବ। ନୂଆ ଭାରତର ନିର୍ମାଣ ପାଇଁ ଏକ ଅଭିନବ ସଂସ୍କାର। ଇଏ ଭାରତବର୍ଷକୁ ମୋଦିଜୀଙ୍କର ଦଶହରା ଭେଟି ବୋଲି ଆମେ କହିପାରିବା।
ବାଲିଆପାଳରୁ ସୁଭଦ୍ରା ରାଉତଙ୍କ ରିପୋର୍ଟ, ମୋବାଇଲ ଟିଭି।